ସଚିବଙ୍କୁ କାଳିମାଡ଼ ଘଟଣା। ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତ ଯୁବକ ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। ପୁରୀ ମେରାଇନ୍ ଥାନାରେ ପଚରାଉଚରା କରାଯାଇଥିଲା। ଭାସ୍କର ଏକ ଅଣ୍ଡରଟେକିଂ ଲେଖିଛନ୍ତି। ଏପରି ଭୁଲ କେବେ କରିବେ ନାହିଁ ବୋଲି ଲେଖିବା ପରେ ତାଙ୍କୁ ଛଡ଼ାଯାଇଛି। ତାଙ୍କ ଭାଇ ଆସି ଭାସ୍କରଙ୍କୁ ନେଇଯାଇଛନ୍ତି। ତେବେ ଭାସ୍କରଙ୍କ ନାଁରେ ସେଭଳି କୌଣସି ମାମଲା ରୁଜୁ କରାଯାଇ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏପଟେ ଅଭିଯୁକ୍ତ ଭାସ୍କର ସାହୁ କାହିଁକି କାଳିମାଡ଼ କଲେ, ଘଟଣା ପଛର କାରଣ କଣ, କାହା ପ୍ରରୋଚନାରେ ଏଭଳି କାଳିମାଡ଼ କଲେ, ସେ କେଉଁ ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ କି, ତାଙ୍କୁ ଏତେ ବଡ଼ ଘଟଣା ଘଟାଇବାକୁ କିଏ ସାହସ ଦେଲା, ତାଙ୍କ ପଛରେ କେଉଁ ବଳିଷ୍ଠ ଲୋକଙ୍କ ହାତ ଅଛି, ଏମିତି ଅନେକ ପ୍ରଶ୍ନ ପୁରୀ ପୋଲିସ ତାଙ୍କୁ ପଚରାଉଚରା କରିଛି। ବର୍ତ୍ତମାନ ଯାହା ଜଣାପଡ଼ିଛି, ଭାସ୍କର ସାହୁଙ୍କ ଘର କଣାସ ବଡ଼ାଲ ପଞ୍ଚାୟତ ହରିପୁର ଗାଁ, ଯେଉଁଠି ପୋଲିସ ଯାଇ ତଦନ୍ତ ମଧ୍ୟ କରିଛି। ଭାସ୍କର ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀର ୟୁଜିଏସ୍ କଲେଜ କାର୍ଯ୍ୟକ୍ରମରେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ଯୋଗ ଦେବାକୁ ଯାଇଥିଲେ, ଯେଉଁ ସମୟରେ ତାଙ୍କ ଉପରକୁ କାଳିମାଡ଼ ହୋଇଥିଲା। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ବି କାଳିମାଡ଼ କରିଥିଲେ ଯୁବକ ଭାସ୍କର ସାହୁ। ଆଉ କାଳିମାଡ଼ ପରେ ବି ହସି ହସି ଲୋକଙ୍କ ସହ ହାତ ମିଳାଇଥିଲେ ଭିକେ ପାଣ୍ଡିଆନ। 5ଟି ସଚିବ କଲେଜରେ ଆୟୋଜିତ ସଭାରେ ଯୋଗ ଦେଲେ। ଉପସ୍ଥିତ ମହିଳାମାନେ 5ଟି ସଚିବଙ୍କ ମୁହଁରେ ପଡ଼ିଥିବା କାଳି ଦାଗକୁ ନିଜ ପଣତ କାନିରେ ପୋଛି ବି ଦେଇଥିଲେ। ତା ସହିତ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଭାସ୍କର ସାହୁଙ୍କୁ ପଚରା ଉଚରା ପରେ ପୋଲିସ ଛାଡ଼ି ଦେଇଛି, କୌଣସି ମାମଲା ବି ତାଙ୍କ ବିପକ୍ଷରେ ରୁଜୁ କରାଯାଇ ନାହିଁ। ତେବେ ଯୋଉ କାରଣ ଗୁଡ଼ିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିଏ ଏଭଳି ପ୍ରରୋଚନା ଦେଇଥିଲା କି, ଭାସ୍କର ସାହୁ ନିଜେ କାହିଁକି ଏଭଳି କରିବା ପାଇଁ ସାହସ ଜୁଟାଇଲେ, ଏସବୁକୁ ନେଇ ପୋଲିସ ତଦନ୍ତ କରାଯାଉଛି, କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ରାତି 12ଟା ସମୟରେ ଯେ 5ଟି ସଚିବଙ୍କୁ କାଳିମାଡ଼ କରିଥିଲେ ଭାସ୍କର ସାହୁ, ତାଙ୍କୁ ପୁରୀ ପୋଲିସ ପକ୍ଷରୁ ଛାଡ଼ି ଦିଆଯାଇଛି ଏବଂ ସେ ଏକ ଅଣ୍ଡରଟେକିଂ ଲେଖିକି ଯାଇଛନ୍ତି, ଯେଉଁଥିରେ କି ସେ ଏଭଳି ଭୁଲ ଆଉ କରିବେ ନାହିଁ ବୋଲି ଲେଖିଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ ସେଇ ତାଙ୍କ ଭାଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ଭାଇଙ୍କ ଜିମାରେ ଭାସ୍କର ସାହୁଙ୍କୁ ଛଡ଼ାଯାଇଛି। ଅନ୍ୟପଟେ କହିବା, ଯେତେବେଳେ ଗତକାଲି ପ୍ରାୟ ଅପରାହ୍ନ 2ଟା ବେଳେ ଯେତେବେଳେ ସତ୍ୟବାଦୀର ୟୁଜିସି ଉତ୍କଳମଣି ଗୋପବନ୍ଧୁ କଲେଜରେ ଯେତେବେଳେ ଏକ କାର୍ଯ୍ୟକ୍ରମ କରାଯାଉଥିଲା, 5ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ, ସେଠାରେ ସେହି ସମୟରେ ଯେତେବେଳେ ଭାସ୍କର ସାହୁ ସୁରକ୍ଷା ବଳୟ ଭିତରେ ପ୍ରବେଶ କରି ଯେତେବେଳେ କାଳିମାଡ଼ କରିଥିଲେ ଏବଂ ସେ କାଳିମାଡ଼ ଘଟଣାକୁ ନେଇକି ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା ଏବଂ ତାପରେ ତାଙ୍କୁ ସତ୍ୟବାଦୀ ଥାନା ଏବଂ ତାପରେ ତାଙ୍କୁ ମେରାଇନ୍ ଥାନାରେ ମଧ୍ୟ ଆଣି, ପୁରୀ ମେରାଇନ୍ ଥାନାରେ ମଧ୍ୟ ଆଣି ଜେରା କରାଯାଇଥିଲା। ବିଭିନ୍ନ ତଦନ୍ତ ପରିସରକୁ ତାକୁ ଅଣାଯାଇଥିଲା, ତାଙ୍କର ମୋବାଇଲ ଫୋନ୍ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କର ଘରେ ମଧ୍ୟ ପୁରୀ ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ୍ ଯାଇକି ମଧ୍ୟ ଅନୁଧ୍ୟାନ କରିଥିଲା ଏବଂ ତାଙ୍କ ଗାଁରେ ଭାସ୍କରଙ୍କ ସହଯୋଗୀ ଲକ୍ଷ୍ମୀଧର ସାହୁଙ୍କର ମଧ୍ୟ ମୋବାଇଲ ଫୋନ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା, କଲ୍ ରେକର୍ଡ ଯାଞ୍ଚ କରାଯାଇଥିଲା। ଏସବୁ ପରେ ପୁରୀ ପୋଲିସ ପକ୍ଷରୁ କାଲି ତାଙ୍କୁ ରାତିରେ ଛଡ଼ାଯାଇଛି ଏବଂ ଅଣ୍ଡରଲି ଛଡ଼ାଯାଇଛି। ଏବଂ ଏହାପରେ ଯଦି କହିବା, ଯେଉଁ ଚର୍ଚ୍ଚା ଧରିଛି କି ଭାସ୍କର ସାହୁ କାହିଁକି କାଳିମାଡ଼ କଲେ, ଏ କାଳିମାଡ଼ ପଛର ଉଦ୍ଦେଶ୍ୟ କ'ଣ ଏବଂ ସେ ତାଙ୍କ ପରିବାର ବର୍ଗ ଯାହା କହୁଥିଲେ କି ଭାସ୍କର ସାହୁ ଯେଭଳି ଭାବରେ ତାଙ୍କ ଗାଁର ଯେଉଁ ଦୟା ସୁରକ୍ଷା ମଞ୍ଚ କରିଥିଲେ, ତାଙ୍କ ଗାଁର ସମସ୍ୟା ଉପରେ ବିଶେଷ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ କହିଲେ କି ତାଙ୍କ ଗାଁକୁ ସଠିକ୍ ରାସ୍ତା ନାହିଁ, ବନ୍ୟା ହେଲେ ତାଙ୍କ ଗାଁ ପାଣିଘେରେ ରହୁଛି, ତେଣୁ ଏଇସବୁ ସମସ୍ୟାର ସମାଧାନ ହୋଇନାହିଁ। ଏବଂ ଅନ୍ୟପଟେ କହିବା, ଭାସ୍କରଙ୍କର ଯଦି ପୂର୍ବ କଥା କହିବା, ଭାସ୍କର ଜଣେ ସ୍ୱେଚ୍ଛାସେବୀ ହେଲେ ମଧ୍ୟ ସେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିରୁ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ତାଙ୍କୁ ଟିକଟ ନ ମିଳିଲାରୁ ସେ ବିଜେପିର ସମର୍ଥିତ ହୋଇ ସେ ନୋମିନି ଭାବେ ଲଢ଼ିଥିଲେ, କିନ୍ତୁ ପରାଜୟ ହୋଇଥିଲେ। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ରାଜନୈତିକ ଉଷ୍ମତା ଏହାକୁ ନେଇ ଦେଖିବାକୁ ମିଳିଥିଲା ବେଳେ ଭାସ୍କର ସାହୁ ଏତେ ସୁରକ୍ଷା ବଳୟ ଭିତରେ ପ୍ରବେଶ କରି କାଳିମାଡ଼ କରିବା, ପୁଣି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼, ତା ସହିତ ପୁରୀ ଜିଲ୍ଲାପାଳ ସମର୍ଥକ କାଳିମାଡ଼ କରିବା ପରେ ସେଠି ନାରା ଦେଇକି ଯିବା, ଏହିସବୁ ଘଟଣା ମଧ୍ୟ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଗତକାଲି ପୁରୀ ଯେଉଁ ବିଜେଡ଼ିର ଯିଏ ବିଧାୟକ ମଧ୍ୟ, ସେ ମଧ୍ୟ ଯଦି କହିବା ଉମାକାନ୍ତ ସାମନ୍ତ ସତ୍ୟବାଦ, ସେ ମଧ୍ୟ ଭାସ୍କରକୁ କହିଛନ୍ତି ସେ ଏକ ବିରୋଧୀ ଦଳ ଷଡ଼ଯନ୍ତ୍ର ବୋଲି। ତେଣୁ ଏହିସବୁ ଭିତରେ ପୋଲିସ କିନ୍ତୁ ଭାସ୍କରଙ୍କୁ ଛାଡ଼ି ଦେଇଛି, ଅନ୍ୟପଟେ କୌଣସି ମାମଲା ମଧ୍ୟ ଲଗାଇ ନାହିଁ। ଏବଂ ସେପଟେ ଯଦି କହିବା, ଭାସ୍କରଙ୍କ ଯେଉଁ ଏଇ କାର୍ଯ୍ୟଧାରାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠିଛନ୍ତି। ସେପଟେ ଯଦି କହିବା, 5ଟି ସଚିବ ନିଜେ ମଧ୍ୟ ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି କେହି ତାଙ୍କ କାର୍ଯ୍ୟଧାରାକୁ ଅଟକେଇ ପାରିବେ ନାହିଁ, ଏହା ମାତ୍ର ଏହାକୁ ସେ ଭ୍ରୂକ୍ଷେପ କରି ଚାଲିଯାଇଛନ୍ତି ଏବଂ ଏହା ତାଙ୍କୁ ଏକ ନୂତନ ପରିଚୟ ମଧ୍ୟ ଦେଇଛି। ତ ନିଶ୍ଚିତ ଭାବେ ସେ ମଧ୍ୟ ଏହାକୁ କୌଣସି ଗୁରୁତ୍ୱ ସହ ନେଇନାହାନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଗତକାଲି 2 ଦିନ ଧରି ଯେଭଳି ଭାବରେ ପୁରୀ ଜିଲ୍ଲାରେ 5ଟି ସଚିବଙ୍କର ମାରାଥନ କାର୍ଯ୍ୟକ୍ରମ ଥିଲା, ପ୍ରଥମ ଦିନରେ ପିପିଲି, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ ପୁରୀ କାର୍ଯ୍ୟକ୍ରମ ପରେ ଗତକାଲି ପୁରୀର କାର୍ଯ୍ୟକ୍ରମ ଥିଲା, କାକଟପୁର, ନିମାପଡ଼ା ପରେ ସତ୍ୟବାଦୀ କାର୍ଯ୍ୟକ୍ରମ ଥିଲା। ଏବଂ ଦେଖନ୍ତୁ, ସେ କାର୍ଯ୍ୟକ୍ରମ ସରିବା ପରେ ମଧ୍ୟ 5ଟି ସଚିବ ଅପରାହ୍ନ 3ଟା ବେଳେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ମଧ୍ୟ ଫେରିଛନ୍ତି। ତ ଗୋଟିଏ ପଟେ କୋଉଠି ନା କୋଉଠି ଯଦି କହିବା ତେବେ 5ଟି ସଚିବ ଏ ଘଟଣାକୁ ନେଇ ବିଚଳିତ ହୋଇନାହାନ୍ତି, କିନ୍ତୁ ଅନ୍ୟପଟେ 5ଟି ସଚିବଙ୍କର ଏ କାର୍ଯ୍ୟକ୍ରମ ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଥିଲେ ମଧ୍ୟ କିଭଳି ଭାବେ ଏ ସୁରକ୍ଷା ଭେଦ ହେଲା? କାରଣ ଏଇ ପ୍ରତିଟି କାର୍ଯ୍ୟକ୍ରମକୁ ଯଦି କହିବା ତେବେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ମଧ୍ୟ ରହିଥାନ୍ତି, ପୁରୀ ଏସ୍ପି ମଧ୍ୟ ରହିଥାନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥାନ୍ତି। ଇଣ୍ଟେଲିଜେନ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଗ୍ରହଣ କରିଥାଏ, କୋଉଠି କିଭଳି ଭାବରେ ଯେଉଁମାନେ ରହିଲେ ବିରୋଧୀ ସେମାନଙ୍କର କୌଣସି କାର୍ଯ୍ୟଧାରା ଅଛି କି ନାହିଁ, ସବୁ ବିରୋଧୀଙ୍କ ଯେଉଁମାନେ ତା ଉପରେ ନଜର ମଧ୍ୟ ରଖାଯାଇଥିଲା। ଏସବୁ ଭିତରେ କିଭଳି ଭାବରେ ଏ ଘଟଣା ଘଟିଲା, ଏହାକୁ ନେଇକି ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦାୟୀ କରାଯାଇଛି। ତେଣୁ ଗୋଟିଏ ପଟେ ଯଦି କହିବା ତେବେ ଏତେ ବଡ଼ କାର୍ଯ୍ୟକ୍ରମକୁ ନେଇକି ଯେଭଳି ଭାବରେ ଏ କାଳିମାଡ଼ ଘଟଣା ଘଟିଲା, ଏହାକୁ ବିଜେଡି ଗୁରୁତ୍ୱ ଦେଇନଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ଉଷ୍ମ ଦେଖାଯାଇଛି। କାହିଁକି ଏ ଘଟଣା ସତ୍ୟବାଦୀରେ ଘଟିଲା? 5ଟି ସଚିବଙ୍କର ପ୍ରାୟ 6ଟି ଜାଗାରେ କାର୍ଯ୍ୟକ୍ରମ ଥିଲା, ହେଲେ କୋଉଠି କିଛି ଘଟିଲାନି, କାହିଁକି ସତ୍ୟବାଦୀରେ ଘଟିଲା? ଏହାକୁ ନେଇକି ମଧ୍ୟ ଅନେକ ଚାପା ଗୁଜୁଣା ମଧ୍ୟ ସୃଷ୍ଟି ହେଉଛି ସତ୍ୟବାଦୀରେ। ଏବଂ ଅନ୍ୟପଟେ ଯଦି ଦେଖିବା କି ଏହି ଘଟଣାକୁ ନେଇକି ମଧ୍ୟ 5ଟି ସଚିବ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି। ଏବଂ ଅନ୍ୟପଟେ ମଧ୍ୟ ଯଦି ଲୋକଙ୍କର ଯେଉଁ ବିଭିନ୍ନ ଦାବି ବା ସମସ୍ୟା ସେ ଗ୍ରହଣ କରିଛନ୍ତି, କାରଣ ସେ କହିବା କଥା ହେଲା ଯେତେବେଳେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର
ନିଶ୍ଚିତ ଭାବରେ ଏବଂ ସେସବୁ କ୍ଷେତ୍ରରେ ହୁଏତ କିଛିଟା ବିରୋଧ ଆସିବା ସ୍ୱାଭାବିକ, ଏକଥା ମଧ୍ୟ 5ଟି ସଚିବ କହିଛନ୍ତି ଏବଂ ସେ ବିରୋଧକୁ ସେ ସ୍ୱାଗତ ବି କରିଥିବା ଦେଖିବାକୁ ମିଳିଛି। ଅକ୍ଷୟ, ଆମେ ପରେ ଅଧିକ ଅପଡେଟ୍ ନେବା, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଦୀର୍ଘ ମାସ ଧରି ଟମାଟୋ ଦର ବଢିଥିଲା, ବର୍ତ୍ତମାନ ଟମାଟୋ କମିଛି, ବଢିଲା ପିଆଜ। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହେଲେଣି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। କିଛିଦିନ ତଳେ ଏକ ରିପୋର୍ଟରେ ପ୍ରକାଶ ପାଇଥିଲା, ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ହୋଇପାରେ। ଏହାପରେ କେନ୍ଦ୍ର ସରକାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏହି ମାସ 11 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆସନ୍ତା ଅକ୍ଟୋବରରେ ପିଆଜର ନୂଆ ଅମଳ ଆସିବା ପୂର୍ବରୁ ବଫର ଷ୍ଟକରୁ ପିଆଜ ଛଡ଼ାଯିବ। ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି ସରକାର ଏବଂ କେନ୍ଦ୍ର ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, କାରଣ କୁହାଯାଉଛି ଆର ଆସନ୍ତା ମାସରେ ହୁଏତ ପିଆଜ ଦର ଅହେତୁକ ବଢିପାରେ, ଟମାଟୋ ଭଳି ମଧ୍ୟ କହିହେବନି।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ ପିଆଜ ଦର ବଢ଼ିଛି, ଆପଣ ଦେଖିବେ ବର୍ତ୍ତମାନ ବି ଯଦି ମାର୍କେଟରେ ଦେଖିବେ, ଯାହା ଥିଲା କିଛି ଦିନ ପୂର୍ବରୁ ତାଠୁ ଦର ପାଖାପାଖି 8ରୁ 10 ଟଙ୍କା ବଢ଼ି ସାରିଲାଣି। ଏବଂ ଏ ଲଗାତାର ଭାବରେ ଆପଣ ଦେଖିବେ ଯେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ସମୟ ଆସିଲା, ସାଧାରଣତଃ ଅଗଷ୍ଟ ମାସରୁ ନଭେମ୍ବର ମାସ ଭିତରେ ଯେଉଁ ସମୟ ଦେଖିବେ ଆପଣ, ଏଇ ସମୟରେ ପିଆଜ ଦର ବଢ଼ିଥାଏ। କାରଣ ଏଇ ସମୟରେ ଅମଳର ସମୟ ଥାଏ, ଯେତେ ପର୍ଯ୍ୟନ୍ତ ନୂଆ ପିଆଜ ଆସିବ ନାହିଁ ସେ ପର୍ଯ୍ୟନ୍ତ ପିଆଜର ଦର ବଢ଼ିଥାଏ। ତେଣୁ ପିଆଜର ଦରକୁ ନେଇ ଏଥର ନିୟନ୍ତ୍ରଣ କରିବା ପାଇଁ ଯେଉଁ ନୂଆ ପଦ୍ଧତି ଆପଣାଇଛନ୍ତି କେନ୍ଦ୍ର ସରକାର, ଯେ 40% ଯେଉଁ ଶୁଳ୍କ ରହିଛି ଲାଗିବ ଯେତେବେଳେ ରପ୍ତାନୀ କରାଯିବ, ଅର୍ଥାତ୍ ବାହାର ଦେଶକୁ ଯେତେବେଳେ ପିଆଜ ରପ୍ତାନୀ କରାଯିବ ସେଠି ଶୁଳ୍କକୁ 40% ଅଧିକ ବଢ଼େଇ ଦିଆଗଲା। ଏହାର ଅର୍ଥ ଯେ ପିଆଜକୁ ବାହାରକୁ ରପ୍ତାନୀ ହେବ ନାହିଁ ଏବଂ ଦେଶ ଭିତରେ ହିଁ ପିଆଜ ରପ୍ତାନୀ ହେବ।